ହିନ୍ଦୋଳ ଏନ୍ଏସିରେ ପ୍ରଭୁ ଗଜାନନଙ୍କ ଭସାଣୀ ଉତ୍ସବ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସିରେ ବିଭିନ୍ନ ସାହି ଓ ୱାର୍ଡରେ ଥିବା ପୂଜା ପାଉଥିବା ପ୍ରଭୁ ଗଜାନନଙ୍କୁ ଆଜି କମିଟିମାନଙ୍କ ତରଫରୁ ବିଦାୟ ଦେଉଛନ୍ତି। ପ୍ରଭୁ ଗଜାନନଙ୍କୁ ସୁସଜ୍ଜିତ ଗାଡ଼ିରେ ବସାଇ ଝିଲମିଲ ରଙ୍ଗୀନ ଆଲୋକରେ ଏବଂ ବିଭିନ୍ନ ପ୍ରକାର ବ୍ୟାଣ୍ଡ ବାଜା ବଜାଇ ପ୍ରଭୁ ଗଜାନନଙ୍କୁ ଭସାଣୀ ଉତ୍ସବରେ ନେଉଥିବାର ଦୃଶ୍ୟ ଅତି ମନୋହର ଥିଲା ଓ ବାଜାର ତାଳେ ତାଳେ କମିଟି ଗୁଡ଼ିକର ଯୁବକମାନେ ନାଚୁଥିଲେ। ଏହି ପୂଜା କମିଟି ଗୁଡ଼ିକ ହେଲା ହରିହାଟ ଗଣେଶ ପୂଜା କମିଟି, ପାଞ୍ଜିଆ ସାହି ଗୋଲ୍ଡେନ୍ ଇଗଲ କ୍ଲବ ଓ ଗୋପାଳପୁର କନ୍ଧସାହି ପୂଜା କମିଟି। ଏହି ଭସାଣୀ ଉତ୍ସବରେ ହରିହାଟ ସାହି ପୂଜା କମିଟି ବ୍ୟାଣ୍ଡ ବାଜା ସାଥିକୁ ମାଦଳ ବାଜାକୁ ଦେଖିବା ପାଇଁ ଲୋକମାନେ ଅନାଇ ରହିଥିଲେ। ଏହି ଭସାଣୀ ଉତ୍ସବରେ ହରିହାଟ ପୂଜା କମିଟି ତରଫରୁ କମିଟିର ମୁଖ୍ୟ ଆକୁଳି ଗୋଛାୟତ, ଏନ୍ଏସି ଅଧ୍ୟକ୍ଷ କେଶବ ପ୍ରଧାନ ଓ ଅନ୍ୟ ମେମ୍ବରମାନେ ଉପସ୍ଥିତ ଥିଲେ। ପାଞ୍ଜିଆ ସାହି ପୂଜା କମିଟି ତରଫରୁ ବରିଷ୍ଠ କାର୍ଯ୍ୟକର୍ତ୍ତା ପ୍ରଦୀପ କୁମାର ସାମନ୍ତ, ବ୍ରହ୍ମାନନ୍ଦ ସାମନ୍ତ ଭସାଣୀ ଉତ୍ସବରେ ଯୋଗଦେଇ ଶାନ୍ତିଶୃଙ୍ଖଳା ରକ୍ଷା କରିଥିଲେ। ଢେଙ୍କାନାଳରୁ ସନ୍ତୋଷ କୁମାର ମହାପାତ୍ରଙ୍କ ସହିତ ହିନ୍ଦୋଳରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।